ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ କରେ। ପ୍ରଭୁ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏ ସୁନ୍ଦର ଅବକାଶ ନିମନ୍ତେ। ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ଆମେ ବାଇବଲର କିଛି ଅଂଶ ପାଠ କରିବା। ଆମେ ଦେଖୁ ବାଇବଲରେ ଅନେକ ଅନେକ ଥର ପ୍ରଭୁ ପରମେଶ୍ୱର ଆଉ ତାଙ୍କରି ଲୋକମାନଙ୍କୁ ତାଙ୍କରି ଦାସମାନଙ୍କ ଦ୍ୱାରା ବାକ୍ୟ ଦ୍ୱାରା ବାରମ୍ବାର କହେ ତାଙ୍କରି ଆଜ୍ଞା ପାଳନ କରିବା ନିମନ୍ତେ। ଆମେ ବାଇବଲର ପ୍ରଥମ ପୁସ୍ତକରୁ ଶେଷ ପୁସ୍ତକ ପର୍ଯ୍ୟନ୍ତ ଆମେ ପାଠ କରୁ, ଆମେ ଜାଣୁ ଯେ ପ୍ରଭୁ ପରମେଶ୍ୱର ବାରମ୍ବାର ଏହି କଥା କହେ ତାଙ୍କରି ଆଜ୍ଞା ସବୁ ପାଳନ କରିବା ନିମନ୍ତେ। ଆମେ କାହିଁକି ପ୍ରଭୁ ପରମେଶ୍ୱରଙ୍କର ଆଜ୍ଞା ପାଳନ କରିବା ଜରୁରୀ ଅଟେ? ଆମେ ବାଇବଲରେ ଦେଖୁ ହିତୋପଦେଶ ତାର 15 ଅଧ୍ୟାୟ 10 ପଦରେ ସ୍ପଷ୍ଟ ଭାବରେ ଲେଖାଯାଇଅଛି। Proverbs chapter 15 verse 10 ଆମେ ପଢୁ, ଶେଷ ଭାଗରେ ଆମେ ପଢୁ, ଯେଉଁ ଲୋକ ଅନୁଯୋଗ ଘୃଣା କରେ, ଯେଉଁ ଲୋକ ପ୍ରଭୁଙ୍କର ଆଜ୍ଞାକୁ ଘୃଣା କରେ, ଯେଉଁ ଲୋକ ପ୍ରଭୁଙ୍କର ବିଧି ନିୟମକୁ ଘୃଣା କରେ, ବାକ୍ୟ କହେ ସେ ମରିବ। ପ୍ରଭୁ ଚାହାନ୍ତି ନାହିଁ ଆମମାନେ ତାଙ୍କରି ବାକ୍ୟକୁ ତୁଚ୍ଛ କରି, ତାଙ୍କରି ଆଜ୍ଞାକୁ ଘୃଣା କରି ଆମେ ନିଜେ ଆମ ଜୀବନକୁ ନଷ୍ଟ କରିଦେବା। ସେଥିପାଇଁ ପ୍ରଭୁ ବାରମ୍ବାର କହେ କି ଆମେ ତାଙ୍କରି ଆଜ୍ଞାକୁ ପାଳନ କରିବା ନିମନ୍ତେ। ଆଜି ଦୁଃଖର ବିଷୟ ଯେ ବର୍ତ୍ତମାନର ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କର ସେବା କରୁଛନ୍ତି, ବଡ଼ ବଡ଼ ପଦବୀରେ ଅଛନ୍ତି, ଲୋକଙ୍କୁ ଶିକ୍ଷା ଦେବାରେ ବହୁତ ଆକ୍ଟିଭ ଅଛନ୍ତି, କିନ୍ତୁ ପ୍ରଭୁଙ୍କର ଆଜ୍ଞା ପାଳନ କରିବାରେ ବହୁତ ପଛକୁ ଚାଲି ଯାଇଅଛନ୍ତି। ପ୍ରଭୁ ସେଇ ଲୋକମାନଙ୍କୁ ଦେଖି ବହୁତ ଦୁଃଖିତ ଅଟେ। ପ୍ରଭୁ ସେଇ ଲୋକମାନଙ୍କୁ ଦେଖି ବହୁତ ଦୁଃଖ କରେ। କାରଣ ବାଇବଲରେ ସ୍ପଷ୍ଟ ରୂପରେ ଲେଖା ଅଛି, ପ୍ରଭୁ ଆମମାନଙ୍କୁ ପ୍ରେମ କରି ତାଙ୍କରି ଅଦ୍ୱିତୀୟ ପୁତ୍ରଙ୍କୁ ଦେଇଦେଲେ, କାରଣ ଆମେ ଯେପରି ଅନନ୍ତ ଜୀବନ ପ୍ରାପ୍ତ କରିବା। ପ୍ରଭୁ ଏତେ ବଡ଼ ସାକ୍ରିଫାଇସ୍ କଲା ପରେ ମଧ୍ୟ ଆଜିକାଲିର ପ୍ରଭୁଙ୍କର ଲୋକମାନେ ତାଙ୍କରି ବାକ୍ୟକୁ ତୁଚ୍ଛ କରି ନିଜ ଜୀବନକୁ ନର୍କର ପଥରେ କଢ଼ାଇ ନେଉଅଛନ୍ତି। ପ୍ରଭୁ ଦୁଃଖର ସହିତ ଆଜି ମଧ୍ୟ ଏ ବର୍ତ୍ତମାନର ଖ୍ରୀଷ୍ଟିଆନ ମାନଙ୍କୁ, ବର୍ତ୍ତମାନର ପ୍ରଭୁଙ୍କର ସେବକ ଏବଂ ସେବିକା ମାନଙ୍କୁ, ବର୍ତ୍ତମାନର ପ୍ରଭୁଙ୍କର ଯୋଉ ବିଶ୍ୱାସୀ ଏବଂ ବିଶ୍ୱାସିନୀ ମାନଙ୍କୁ ପ୍ରଭୁ ଏଇ କଥା କହିବା ପାଇଁ ଚାହାନ୍ତି କି ତାଙ୍କରି ଆଜ୍ଞା ସବୁ ପାଳନ କରିବା ନିମନ୍ତେ। ଆମେ ଦେଖୁ ଆଦମ ଏବଂ ହବାଙ୍କ ବିଷୟରେ, ପ୍ରଭୁ ସେମାନଙ୍କୁ ବହୁତ ପ୍ରେମ କଲେ, ପ୍ରଭୁ ସେମାନଙ୍କର ସମସ୍ତ ଆବଶ୍ୟକ ଯୋଗାଇଲେ, ପ୍ରଭୁ ସେମାନଙ୍କୁ ପଦ ଦେଲେ, ଅଧିକାର ଦେଲେ। ଆଉ ସେଇ କ୍ଷଣି ପ୍ରଭୁ ସେମାନଙ୍କୁ ଗୋଟେ ଆଜ୍ଞା ମଧ୍ୟ ଦେଲେ। ସେ ଆଜ୍ଞା କ'ଣ? କି ସେ ଫଳ ଖାଇବ ନାହିଁ। ଯେଉଁ ଦିନ ପର୍ଯ୍ୟନ୍ତ ତୁମେ ସେ ଫଳ ଖାଇବ ନାହିଁ, ତୁମେ ଜୀବିତ ରହିବ, ତୁମେ ମୋର ଆଶୀର୍ବାଦକୁ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରିବ, ମୋର ଉପସ୍ଥିତି ତୁମମାନଙ୍କ ସହିତ ସଦା ସର୍ବଦା ରହିବ। କିନ୍ତୁ ଯେବେ ତୁମେ ମୋର ଆଜ୍ଞାକୁ ତୁଚ୍ଛ କରିବ, ମୋର ଆଜ୍ଞାକୁ ଘୃଣା କରିବ, ସେଇ କ୍ଷଣି ତୁମେ ନିଶ୍ଚୟ ମରିବ। ଆମେ ବାଇବଲରେ ସ୍ପଷ୍ଟ ରୂପରେ ପଢୁ, ପ୍ରଥମ ପୁସ୍ତକ ଆଉ ଦ୍ୱିତୀୟ ଅଧ୍ୟାୟରେ ଆମେ ସୁନ୍ଦର ଭାବରେ ପଢୁ ଯେ ସେମାନେ ପ୍ରଭୁଙ୍କର ଆଜ୍ଞାକୁ ତୁଚ୍ଛ କଲେ, ପ୍ରଭୁଙ୍କର ଆଜ୍ଞାକୁ ମାନିଲେ ନାହିଁ, ପ୍ରଭୁଙ୍କ ଆଜ୍ଞା ଅନୁସାରେ ଜୀବନ ବ୍ୟତୀତ କରିଲେ ନାହିଁ, ପ୍ରଭୁଙ୍କର ଆଜ୍ଞା ବିରୁଦ୍ଧରେ ସେମାନେ କାର୍ଯ୍ୟ କଲେ। ଆଉ ବାକ୍ୟ ସ୍ପଷ୍ଟ ରୂପରେ କହୁଅଛି, ସେମାନେ ପ୍ରଭୁଙ୍କର ଉପସ୍ଥିତିରୁ ଦୂରେଇ ଗଲେ, ପ୍ରଭୁଙ୍କର ସମସ୍ତ ଆଶୀର୍ବାଦରୁ ସେମାନେ ଦୂରେଇ ଗଲେ। ପ୍ରଭୁ ଚାହାନ୍ତି ନାହିଁ ବର୍ତ୍ତମାନର ଲୋକମାନେ ସେଇ ଆଶୀର୍ବାଦରୁ ଦୂରେଇ ହେଇଯିବା ନିମନ୍ତେ। ପ୍ରଭୁ ଚାହାନ୍ତି ନାହିଁ ସେଇ ପ୍ରଭୁଙ୍କର ଉପସ୍ଥିତିରୁ ଆମମାନେ ଯେପରି ଦୂର ହେଇ ନ ଯାଉ। ପ୍ରଭୁ ଚାହାନ୍ତି ଆମମାନଙ୍କ ସହିତ ଗୋଟିଏ ସୁନ୍ଦର ସମ୍ପର୍କ, ପ୍ରଭୁ ଚାହାନ୍ତି ଆମମାନଙ୍କ ସହିତ ଗୋଟେ ସୁନ୍ଦର ମିଳନ ହେବା ନିମନ୍ତେ। ସେଥିପାଇଁ ପ୍ରଭୁ ଆଜି ମଧ୍ୟ କହୁଅଛନ୍ତି ତାଙ୍କରି ଆଜ୍ଞା ପାଳନ କରିବା ନିମନ୍ତେ। ଆମେ ଦେଖୁଛୁ ଇସ୍ରାଏଲ ମାନଙ୍କ ବିଷୟରେ, ପ୍ରଭୁ ସେମାନଙ୍କୁ ବହୁତ ପ୍ରେମ କରୁଥିଲେ, ପ୍ରଭୁ ସେମାନଙ୍କୁ ନିଜର ଲୋକ ବୋଲି ମନେ କରୁଥିଲେ। ଆମେ ଦେଖୁ ଯାତ୍ରା ପୁସ୍ତକ ତାର 4 ଅଧ୍ୟାୟ 22 ପଦରେ ଲେଖା ଅଛି, ପ୍ରଭୁ ସ୍ୱୟଂ ତାଙ୍କ ମୁଖରୁ କହିଅଛନ୍ତି, ଇସ୍ରାଏଲ ଲୋକମାନେ ମୋର ସନ୍ତାନ ମାନେ। ଯେବେ ଇସ୍ରାଏଲ ଲୋକମାନେ ମିଶ୍ର ଦେଶରେ ସମସ୍ୟାରେ ପଡ଼ିଥିଲେ, ଦୁଃଖ କଷ୍ଟର ସହିତ ଜୀବନ ବ୍ୟତୀତ କରୁଥିଲେ, ସେହି ସମୟ ପ୍ରଭୁ ପରମେଶ୍ୱର କହୁଛନ୍ତି, ମୋର ଲୋକମାନେ।
ମୁଁ ସେମାନଙ୍କର ଦୁଃଖକୁ ଦେଖୁଅଛି, ମୁଁ ସେମାନଙ୍କୁ ଉଦ୍ଧାର କରିବି। ପ୍ରଭୁ ସ୍ୱୟଂ ସେମାନଙ୍କୁ ତାଙ୍କରି ଦାସଙ୍କ ମାଧ୍ୟମ ଦେଇ ତାଙ୍କୁ ଉଦ୍ଧାର କଲେ। କିନ୍ତୁ ସେଇ କ୍ଷଣି ପ୍ରଭୁ ସେମାନଙ୍କୁ ମଧ୍ୟ ଗୋଟେ ଆଜ୍ଞା ଦେଲେ ଯେ ମୋର ସବୁ ନିୟମ ଅନୁସାରେ ଜୀବନ ବ୍ୟତୀତ କର, ମୋର ସବୁ ଆଜ୍ଞାକୁ ତୁମେ ପାଳନ କର, ତାହେଲେ ତୁମେ ଯେଉଁ ପ୍ରମିସ୍ ଲ୍ୟାଣ୍ଡ ମୁଁ ତୁମମାନଙ୍କ ପାଇଁ ରଖିଅଛି, ସେ ସ୍ଥାନରେ ତୁମେ ଏନ୍ଜୟ କରିବ, ଆନନ୍ଦ କରିବ। କିନ୍ତୁ ଏଇଠାରେ ଆମେ ଦେଖିବା, ସତ କଥା, ପ୍ରଭୁ ସେମାନଙ୍କୁ ବହୁତ ପ୍ରେମ କଲେ, କିନ୍ତୁ ସେମାନେ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିପାରିଲେ ନାହିଁ। ଏଇଠାରେ ବାଇବଲ ସ୍ପଷ୍ଟ ରୂପରେ କହୁଅଛି, ଯୋଉ ଯାତ୍ରା 40 ଦିନରେ ସରିବା କଥା, ସେମାନେ 40 ବର୍ଷ ଲଗେଇ ଅଛନ୍ତି, କେବଳ ଗୋଟାଏ ଭୁଲ ଯୋଗୁଁ। ଭୁଲ କଣ? ପ୍ରଭୁଙ୍କର ଆଜ୍ଞାକୁ ସେମାନେ ମାନିଲେ ନାହିଁ। ପ୍ରଭୁଙ୍କର ଆଜ୍ଞାକୁ ସେମାନେ ତାଙ୍କ ଜୀବନରେ ଲାଗୁ କଲେ ନାହିଁ। ସେ ଆଜ୍ଞା ଅନୁସାରେ ଜୀବନ ବ୍ୟତୀତ କଲେ ନାହିଁ। ସେମାନେ ନିଜ ଇଚ୍ଛାକୁ ପୁରା କରିବା ନିମନ୍ତେ, ନିଜ ଇଚ୍ଛାରେ ଜୀବନକୁ ବ୍ୟତୀତ କରିବା ନିମନ୍ତେ ଆରମ୍ଭ କଲେ। ପ୍ରଭୁ ସତ କଥା ସେମାନଙ୍କୁ ପ୍ରେମ କରୁଥିଲେ। ପ୍ରଭୁ ସତ କଥା ସେମାନଙ୍କୁ ମିଶ୍ର ଦେଶରୁ ଉଦ୍ଧାର କରି ଆଣିଲେ, କିନ୍ତୁ ଜଙ୍ଗଲରେ ସେମାନେ ଭଟକି ଗଲେ, ହଜିଗଲେ, ହଇରାଣରେ ପଡ଼ିଗଲେ, କେବଳ ଗୋଟାଏ ଭୁଲ ଯୋଗୁଁ। ସେ ଭୁଲ ହେଉଛି ପ୍ରଭୁଙ୍କର ଆଜ୍ଞା ନ ମାନିବା ସକାଶୁ। ପ୍ରଭୁ ଚାହାନ୍ତି ନାହିଁ ଆଜି ଆମମାନେ ଏ ଜଗତରେ ହଜି ଯାଉ ବୋଲି। ପ୍ରଭୁ ଚାହାନ୍ତି ନାହିଁ କି ଆମେ ଏଇ ଜଗତରେ ଲୁଚି ଯାଉ ବୋଲି। ପ୍ରଭୁ ଚାହାନ୍ତି କି ଆମେ ତାଙ୍କରି ଆଜ୍ଞା ସବୁ ପାଳନ କରି ଯୋଉ ସ୍ୱର୍ଗ ରାଜ୍ୟ ଆମମାନଙ୍କ ନିମନ୍ତେ ପ୍ରଭୁ ରଖିଅଛନ୍ତି, ସେ ରାଜ୍ୟକୁ ଆମେ ଯେପରି ସୁନ୍ଦର ଭାବରେ ପହଞ୍ଚିବା। ଏଥିପାଇଁ ପ୍ରଭୁ ବାରମ୍ବାର କହେ ତାଙ୍କରି ଆଜ୍ଞା ପାଳନ କରିବା ନିମନ୍ତେ। ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ମୋର ପ୍ରିୟ ପ୍ରଭୁଙ୍କର ସେବକ ଏବଂ ସେବକୀ ସେବିକାମାନେ, ମୋର ପ୍ରିୟ ପ୍ରଭୁଙ୍କର ବିଶ୍ୱାସୀ ଏବଂ ବିଶ୍ୱାସିନୀ ମାନେ, ପ୍ରଭୁ ଆଜି ଆମ ସମସ୍ତଙ୍କୁ କହୁଅଛନ୍ତି, ଆସନ୍ତୁ ଆମେ ତାଙ୍କରି ଆଜ୍ଞାକୁ ମାନି ଜୀବନ ବ୍ୟତୀତ କରିବା। ହୋଇପାରେ ଆମ ଜୀବନରେ ଅନେକ ପାପ ହୋଇଅଛି, ହୋଇପାରେ ଆମେ ଆମ ଜୀବନରେ ଅନେକ ଭୁଲ ଅପରାଧ କରିଅଛୁ, କିନ୍ତୁ ଆଜି ସେ ସମସ୍ତଙ୍କୁ ତ୍ୟାଗ କରି ପ୍ରଭୁଙ୍କ ପଥରେ ଚାଲିବା ପାଇଁ ଚେଷ୍ଟା କରିବା। କାରଣ ପ୍ରଭୁ କହନ୍ତି, ଯେ ତାଙ୍କରି ଆଜ୍ଞା ପାଳନ କରିବ, ପ୍ରଭୁ ସେମାନଙ୍କୁ ଭରପୁର ଆଶୀର୍ବାଦ କରିବେ, ସେମାନଙ୍କର ପରିବାରକୁ ଆଶୀର୍ବାଦ କରିବେ, ସେମାନଙ୍କର ମଣ୍ଡଳୀକୁ ପ୍ରଭୁ ଆଶୀର୍ବାଦ କରିବେ, ସେମାନଙ୍କର ସମାଜକୁ ପ୍ରଭୁ ଆଶୀର୍ବାଦ କରିବେ। ଏଥିପାଇଁ ପ୍ରଭୁ ବାରମ୍ବାର କହେ ତାଙ୍କରି ଆଜ୍ଞା ପାଳନ କରିବା ନିମନ୍ତେ। ମୁଁ ଅନୁରୋଧ କରେ ସମସ୍ତ ପ୍ରଭୁଙ୍କର ଲୋକମାନଙ୍କୁ, ଆସନ୍ତୁ ଆମେ ସମସ୍ତେ ଆମର ସମସ୍ତ ଭୁଲ ଅପରାଧକୁ ତ୍ୟାଗ କରି ଛାଡ଼ି ପ୍ରଭୁଙ୍କର ସମସ୍ତ ଦେଇଥିବା ଆଜ୍ଞାକୁ ପାଳନ କରି ଜୀବନ ବ୍ୟତୀତ କରିବା। ପ୍ରଭୁ ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ।